ଥାନା ଭିତରେ ଏସଡିପିଓଙ୍କ ଏ କି ରୂପ ଦେଖାଇଦେଲେ ଅସଲ ରୂପ। ଥାନା ଭିତରେ ମହିଳାଙ୍କ ସହ ଦୁର୍ବ୍ୟବହାର କଲେ ଏସଡିପିଓ। ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ମହିଳାଙ୍କୁ ନ୍ୟାୟ ନ ଦେଇ ଖରାପ ବ୍ୟବହାର କଲେ ଖଣ୍ଡପଡ଼ା ଏସଡିପିଓ। ତେବେ ମହିଳା ଜଣକ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଫେରାଦ। ଫତେଇଗଡ଼ ଥାନା ନୂଆପଲ୍ଲୀ ଗାଁର ମଞ୍ଜୁ ଦଳେଇଙ୍କ ସେଇ ଗାଁର ଜଣେ ବ୍ୟକ୍ତିଙ୍କ ସହିତ ଜମିବାଡ଼ିକୁ ନେଇ ବିବାଦ ଦେଖାଦେଇଥିଲା। ଏନେଇ ଦୁଇ ପରିବାର ମଧ୍ୟରେ ବାରମ୍ବାର ଜଗନ୍ନାଥ ପ୍ରସାଦ ଫାଣ୍ଡି ଓ ଫତେଇଗଡ଼ ଥାନାରେ ଆପୋଷ ସମାଧାନ ମଧ୍ୟ ହୋଇଥିଲା। ଏହା ସହିତ ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ବୈଠକ ମଧ୍ୟ ବସିଛି। କିଛିଦିନ ତଳେ ଭାପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ମଞ୍ଜୁ ଆବେଦନ କରିଥିଲେ। ସେହି ମାମଲାକୁ ଖଣ୍ଡପଡ଼ା ଏସଡିପିଓଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଖଣ୍ଡପଡ଼ା ଏସଡିପିଓ ଜଗନ୍ନାଥ ପ୍ରସାଦ ଫାଣ୍ଡିରେ ଦୁଇ ପରିବାରକୁ ଡାକି ତଦନ୍ତ କରିଥିଲେ। ସେଠାରେ ଏସଡିପିଓ ମଞ୍ଜୁଙ୍କ ପରିବାର ସଦସ୍ୟ ଓ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ।
ଆମର ଏଇ ରାସ୍ତାକୁ ଜାଗା ବାଡ଼ିକି ନେଇକି ବିବାଦ ଗଣ୍ଡଗୋଳିଆ 3 ବର୍ଷ ହେଲା ଲାଗି ରହିଛି। ରାସ୍ତାକୁ ଗୋଟେ ଲୋକ ମାନୁନାହିଁ, ଗାଁ ଭଦ୍ର ଲୋକ ବି ଦେଇଛନ୍ତି ନ୍ୟାୟ, ସେ ନ ମାନିକି ଉତ୍ପାତ ହୋଇକି 3 ବର୍ଷ ହେଲା ଆମକୁ ହଇରାଣ ଗୁଲଜ କରୁଛି ଏବଂ ଖରାପ ଭାଷାରେ ମିସବ୍ୟବହାର, ଗାଳି ମନ୍ଦ କରି ମାରଧର ବିଭିନ୍ନ ପ୍ରକାର କରିଅଛି। ତେଣୁକରି ଆମେ ନ୍ୟାୟ ପାଇବା ପାଇଁ ସବୁଠିକି ଥାନା ଗଲୁ, ଥାନାରେ ଶୁଣିଲେନି। ତାପରେ ଜିଲ୍ଲାପାଳଙ୍କୁ ଦେଖା କଲୁ। ଜିଲ୍ଲାପାଳ ଆମକୁ ଦେଲେ ଯେ ଏସ୍ ଟି ଆମକୁ ନ୍ୟାୟ କ'ଣ ଦେବେ? ମୁଁ ଗୋଟେ ଝିଅ ବୟସର ବା ଭଉଣୀ ହେବି ତାଙ୍କର, ସେ ଶୁଣିଥାନ୍ତେ କି କ'ଣ? ଜାରି ଧମକ କରିକି ମୁଁ କାନ୍ଦିବାରୁ ମୋ ଦୁଃଖର ବିଷୟ ଜଣେଇଲେ ନା, ପାଟି ଚୁପ୍, କୁମ୍ଭୀର କାନ୍ଦଣା କରୁଛୁ ଏଠି। ମୋ ବାପାଙ୍କୁ ରଖେଇଦେଲେନି, ମାଡ଼ ମାରିକି ତାଙ୍କୁ ବାହାର କରିଦେଲେ। ଗାଁର ଭଦ୍ର ଲୋକକୁ ବେଇଜ୍ଜତି କରିକି ଜାରି ଧମକ କରିକି ବାହାର କଲେ, ଗାଳି ବନ୍ଦକ କରୁଛନ୍ତି ଗୋଟେ। ଏମିତି ମୁଁ ନ୍ୟାୟ ପାଇବା ପାଇଁ କ'ଣ ମୁଁ ତାଙ୍କ ପାଖକୁ ଯାଇଥିଲି, ମୁଁ ବେଜିତି ହେଇକି ଓଲଟି ଆସିଲି ଦୁଃଖ।
ବହୁତ ହଇରାଣ କରୁଛନ୍ତି ଆଜ୍ଞା। ମଝିରେ ଧମକ କରିଥିଲେ, ଧମକ ଦେଇଥିଲେ, ଆଉ ଯଦି ମୋ ଉପର ଅଫିସରକୁ ଜଣେଇବ ତାହେଲେ ମୁଁ ତୁମ ନାଁରେ ମିଛ କେସ୍ରେ ତୁମକୁ ଥାନାରେ ଭରି କରିବି। ଏବେ ବର୍ତ୍ତମାନ ଆମ ସମସ୍ତଙ୍କ ନାଁରେ କେସ୍ କରିଛନ୍ତି ଏସ୍ ଟି ଓ। ଆଉ ମୁଁ ଚାହୁଁଛି ଯେ ଏଇ ଯେଉଁ ଜାଗା ବାଡ଼ିକି ନେଇକି ଯେଉଁ ବିବାଦ ହେଇଛି, କ'ଣ ପାଇଁ ଏତେ ବିବାଦ ହେଉଛି? ଆମର କାହିଁ ନ୍ୟାୟ ମିଳୁନି? ଫାଣ୍ଡିରେ ତିନି ତିନି ଥର ନ୍ୟାୟ ହେଲା। ନ୍ୟାୟ ହେଲା ପରେ ବି ସେ ଲୋକ ମାନିଲାନି। ତାପରେ ଯଦି ନ ମାନିଲା, ଆମେ ଥାନାରେ କେସ୍ କଲୁ। ଥାନାରେ ନେଲେ ନାହିଁ, ଫତେଗଡ଼ ଥାନାରେ ଆମ କେସ୍ ରୁଜୁ କଲେ ନାହିଁ। ତାପରେ ବି ଆମେ ଯାଇକି ଜଣେଇଲୁ, ଜିଲ୍ଲାପାଳଙ୍କୁ ଜଣେଇଲୁ, ଭାପୁର ବ୍ଲକରେ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଜଣେଇଲୁ। ସେ ଏସ୍ ଟି ଓକୁ ଦାୟିତ୍ୱ ଦେଲେ, କହିଲେ ତୁମେ ଯାଇକି ବୁଝାବୁଝି କର କ'ଣ ହେଇଛି, ତାଙ୍କ କେସ୍ ନିଅ।
ତେବେ ମହିଳା ଏନେଇ ପୋଲିସ ମହାନିର୍ଦ୍ଦେଶକ, ନୟାଗଡ଼ ଏସ୍ପିଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମହିଳା ଜଣକ ଏନେଇ ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ। ହେଲେ ନୟାଗଡ଼ ଏସ୍ପି ଘଟଣାର ତଦନ୍ତ ପାଇଁ ନୟାଗଡ଼ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ମହିଳା ଅଭିଯୋଗ କରିଛନ୍ତି, ପୋଲିସ ଆକ୍ରୋଶ ରଖି ତାଙ୍କ ଉପରେ ମିଥ୍ୟା ମାମଲା ରୁଜୁ କରିଛି। ଖଣ୍ଡପଡ଼ା ଏସଡିପିଓ କହିଛନ୍ତି, ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ଆପୋଷ ସମାଧାନର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ କରାଯାଇଛି।
ମୋତେ ସେତେବେଳେ ଏସ୍ ପି ଦାୟିତ୍ୱ ଦେଇଥିଲେ ଯେ ଆପଣ ଏଇଟା ଟିକେ ବୁଝନ୍ତୁ। ତେଣୁ ଆମେ ଦୁଇ ପକ୍ଷ କେସ୍ରେ ଯେଉଁମାନେ ଅଛନ୍ତି, ଦୁଇ ପରିବାରର ଲୋକ, ସାକ୍ଷୀ ଆଉ ଆମର ଯିଏ ଆଇଓ ଅଛନ୍ତି ଏସ୍ କେ ଜଗଦେବ, ଜଗନ୍ନାଥ ପ୍ରସାଦ ଫାଣ୍ଡିର ବାବୁ, ଆମେ ତାଙ୍କୁ ଡାକିଥିଲୁ ସମସ୍ତଙ୍କୁ ଆମ ଅଫିସକୁ ଏବଂ ଯାହା ବି ପଚରା ଉଚରା ହେଲା ସମସ୍ତଙ୍କୁ, ସମସ୍ତଙ୍କ ସର୍ବସନ୍ମୁଖରେ ଏବଂ ଯାହା ହେଲା ରେକର୍ଡ଼ିଂ ହେଉଥିଲା, ଆମର ଏସ୍ I Jagdev କରୁଥିଲେ, ଏସ୍ I Jagdev କରୁଥିଲେ। ତେଣୁ ଏଭଳି ପରିସ୍ଥିତିରେ ଜଣେ ଜଣକୁ ଖରାପ ବ୍ୟବହାର କରିବ, ଏଇଟା କପୋଳକଳ୍ପିତ କଥା, ମିଛ କଥା। ଯେଉଁମାନଙ୍କର ସ୍ୱାର୍ଥ ହାନି ହେଉଛି ଏ ବାବଦରେ, ସେମାନେ ଏଇଟାକୁ ଗୋଟେ ଇସ୍ୟୁ କରିବାକୁ ଚାହୁଁଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆମେ ଆଇନରେ ଯାହା ବ୍ୟବସ୍ଥା ଅଛି, ରେକର୍ଡ଼ିଂ ସହ ସବୁ କଥା ଲିପିବଦ୍ଧ ହେଇକି ଅଛି ଆମ ଏସ୍ଆଇଙ୍କର ମୋବାଇଲରେ।
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ମହିଳା ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଖଣ୍ଡନ କରିଛନ୍ତି ଏସଡିପିଓ। ନୟାଗଡ଼ ଜିଲ୍ଲାରୁ ରୋସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।